ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଅପଡ଼େଟ୍। ଆଜି ହେଉଛି 21/5/2025, ବୁଧବାର। ତେବେ ଆଜି ଦିନର ଯେଉଁ ପାଣିପାଗ ଅପଡ଼େଟ୍ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍କ୍ରିନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସାଟେଲାଇଟ୍, 20 ତାରିଖର ଯେଉଁ ସାଟେଲାଇଟ୍ ଚିତ୍ର ଆପଣମାନେ ଦେଖିପାରୁଥିବେ, ଯାହାକି କ୍ୟାପଚର୍ ହୋଇଛି। ତ ଆପଣମାନଙ୍କୁ ଏଇଠି କହିବାକୁ ଯାଉଛି, 21/5/2025ର ଯେଉଁ ପାଣିପାଗ ପରିବର୍ତ୍ତନକୁ ନେଇକି ଆଇଏମ୍ଡି ଯେଉଁ ଆଲର୍ଟ କରିଛି ଜିଲ୍ଲାଗୁଡ଼ିକୁ, ତ ଓଡ଼ିଶାରେ 30ଟି ଜିଲ୍ଲାକୁ କାହାକୁ କେଉଁ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ତିନୋଟି ମାନଚିତ୍ର ହିସାବରେ ହିଁ ଦେଖେଇବି। ଯେମିତି ପୂର୍ବ ଦିନ ଯେମିତି ଦେଖେଇଥିଲି, ଆଜି ମଧ୍ୟ ସେମିତି ଦେଖେଇବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ଯଦି ବି ଏ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଯେଉଁ ଅପଡ଼େଟ୍ ରହିଛି, କାଳବୈଶାଖୀ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅଧିକ ତାପମାତ୍ରା ସହିତ ଘଡ଼ଘଡ଼ି ବର୍ଷା ମଧ୍ୟ ହେବାର ଚାନ୍ସ ରହିଛି। ତେବେ କେଉଁ ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ତ ହେଉଛି ସାଟେଲାଇଟ୍ ଚିତ୍ର ଗଲା 20 ତାରିଖର। ଯେଉଁ ତିନୋଟି ମାନଚିତ୍ର ହିସାବରେ ଯେଉଁ ପ୍ରଥମ ମାନଚିତ୍ର ରହୁଛି, ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ଲାଇନ୍ ବାଇ ଲାଇନ୍ କହିବି। ଦେଖନ୍ତୁ, ପ୍ରଥମେ ଆମେ ଦକ୍ଷିଣରୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମାଲକାନଗିରି ଜିଲ୍ଲାରୁ ଦେଖୁଛନ୍ତି, ତ ସେମାନେ ଜାଣି ରଖନ୍ତୁ, ମାଲକାନଗିରି ଜିଲ୍ଲାରେ 21 ତାରିଖ ମାନେ ଆଜି ତ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ହେବ। ଦେଖନ୍ତୁ, 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ହେବ। ତାପରେ ଦେଖନ୍ତୁ, କୋରାପୁଟରେ ମଧ୍ୟ 37 ଡିଗ୍ରୀ ସେଲସିୟସ୍ ସବୁଠୁ ହାଇ ଟେମ୍ପରେଚର୍ ଆମେ କହିପାରିବା। ତାପରେ ଦେଖନ୍ତୁ, ନବରଙ୍ଗପୁରରେ ମଧ୍ୟ 37 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍। ତ ରାୟଗଡ଼ାରେ ମଧ୍ୟ ସେମ୍ ରହୁଛି ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ସେମ୍ ରହୁଛି। ତ ଏଇ ଯେଉଁ ଚାରୋଟି ଜିଲ୍ଲାରେ 37 ଡିଗ୍ରୀ ଲେଖାଏଁ ରହିବ ବୋଲି ଯାହା ସୂଚନା ରହୁଛି। ଏବଂ ଏଇଠି ଆପଣମାନେ ଦେଖି ରଖନ୍ତୁ, ନୂଆପଡ଼ା, ଟିଟଲାଗଡ଼, ଭବାନୀପାଟଣା, ଏଇଠି ଦେଖିପାରୁଥିବେ 40 ଡିଗ୍ରୀ ସେଲସିୟସ୍ ଆପଣମାନଙ୍କର ରହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ 40 ଡିଗ୍ରୀ ସେଲସିୟସ୍, ମାନେ ସବୁଠାରୁ ଅଧିକ ଖରା ହୋଇପାରେ ଏବଂ କାଳବୈଶାଖୀ ମଧ୍ୟ ହୋଇପାରେ। ତାପରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, 40 ଡିଗ୍ରୀ। ତ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସତର୍କତାର ସହିତ ରହିବେ, କାରଣ ଅଂଶୁଘାତ ହେଲେ ଆପଣମାନଙ୍କର ଜୀବନ ବି ହରେଇ ପାରନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଆଗୁଆ ମୁଁ ରିପୋର୍ଟଟି କହିଦେଉଛି। ତ ଏଇଠି ଦେଖନ୍ତୁ, ବରଗଡ଼ରେ ମଧ୍ୟ 40 ଡିଗ୍ରୀ ପାର କରିବ ଏବଂ ସମ୍ବଲପୁରରେ 41 ଡିଗ୍ରୀ ପାର କରିବ, ସୋନପୁରରେ ମଧ୍ୟ 39 ଡିଗ୍ରୀ ପାର କରିବ। ତାପରେ ଦେଖନ୍ତୁ, ବୌଦ୍ଧରେ ମଧ୍ୟ 40 ଡିଗ୍ରୀ ପାର କରିବ। ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଟିକେ ଭାଇମାନେ ସତର୍କତାର ସହିତ ରହିବେ। ଫୁଲବାଣୀରେ ଦେଖିପାରୁଥିବେ 38 ଡିଗ୍ରୀ ସେଲସିୟସ୍ ରହିବ, ମାନେ ଅଧିକ ଖରା ମଧ୍ୟ ରହିବ। ଅନୁଗୁଳ ଜିଲ୍ଲାରେ କହିଲେ ବି ନ ସରେ, କାରଣ 40 ଡିଗ୍ରୀ ଉପରେ ରହିଲା ମାତ୍ରେ ଭାବନ୍ତୁ, ମାନେ ଅଧିକ ହିଁ ଖରା ରହିବ। ଦେଓଗଡ଼ ଜିଲ୍ଲାରେ ମଧ୍ୟ 38 ଡିଗ୍ରୀ ସେଲସିୟସ୍ ରହିବ। କେଉଁଝରଗଡ଼ରେ ମଧ୍ୟ 34 ଡିଗ୍ରୀ ସେଲସିୟସ୍ ରହିବ। ଢେଙ୍କାନାଳରେ 39। ଦେଖନ୍ତୁ, କେଉଁଝର ତ ଯାହା ତାହାକି ରହିବ, କିନ୍ତୁ ଢେଙ୍କାନାଳରେ ଏଇଠି ଦେଖିପାରୁଥିବେ 39 ଡିଗ୍ରୀ, ମାନେ ଅନୁଗୁଳ ଢେଙ୍କାନାଳ ପାଖାପାଖି ରହୁଛି। ତ ଯାଜପୁରରେ 37 ଡିଗ୍ରୀ ସେଲସିୟସ୍, କଟକରେ 36 ଡିଗ୍ରୀ ସେଲସିୟସ୍। ଚଲାବୁଲା କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ସତର୍କତାର ସହିତ ରହିବେ। ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ 38 ଡିଗ୍ରୀ ଟେମ୍ପରେଚର ରହିବ ବୋଲି ଯାହା ସୂଚନା ରହୁଛି। ତାପରେ ଭୁବନେଶ୍ୱରରେ 38 ଡିଗ୍ରୀ ସେଲସିୟସ୍ ରହିବ, ଝାରସୁଗୁଡ଼ାରେ 37 ରହିବ, ପୁରୀରେ 35 ଡିଗ୍ରୀ, ମାନେ ଚଲାବୁଲା କରିପାରିବେ, କିନ୍ତୁ ଟିକେ ସତର୍କତାର ସହିତ ରହିବେ। ଖୋର୍ଦ୍ଧାରେ 38 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋପାଳପୁରରେ 36 ଡିଗ୍ରୀ, ଛତ୍ରପୁରରେ 35 ଡିଗ୍ରୀ। ତ ଆହୁରି ମଧ୍ୟ ଅଛି, ସେ ଜିଲ୍ଲା ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖି ରଖନ୍ତୁ, ପାରାଦୀପରେ 35 ଡିଗ୍ରୀ ସେଲସିୟସ୍ ରହୁଛି, ଜଗତସିଂହପୁରରେ 37 ଡିଗ୍ରୀ ସେଲସିୟସ୍ ରହିବ। ମାନେ ଯେଉଁ 21 ତାରିଖ କଥା କହୁଛି, ମାନେ ଆଜି କଥା କୁହାଯାଉଛି।
କେନ୍ଦ୍ରାପଡ଼ାରେ 37 ଡିଗ୍ରୀ ସେଲସିୟସ୍ ରହିବ, ଚାନ୍ଦବାଲିରେ 36 ଡିଗ୍ରୀ ସେଲସିୟସ୍ ରହିବ, ଭଦ୍ରକରେ 36 ଡିଗ୍ରୀ ସେଲସିୟସ୍ ରହିବ, ଯାଜପୁରରେ ମଧ୍ୟ 37 ଡିଗ୍ରୀ ସେଲସିୟସ୍ ରହିବ। ସମସ୍ତେ ଭାବୁଥିବେ ମୁଁ ମାନଚିତ୍ର ହିସାବରେ କ'ଣ ପାଇଁ କହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଦି ଖାଲି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିଦେବି, ତାହେଲେ ଆପଣମାନେ କହିବେ ମୁଁ ଆପଣମାନଙ୍କୁ ଭୁଲ ତଥ୍ୟ ଦେଉଛି ବୋଲି। ସେଥିପାଇଁ ଆପଣମାନଙ୍କୁ ପ୍ରମାଣର ସହିତ ପ୍ରତିଦିନ ପାଣିପାଗର ପୁରା ଲାଟେଷ୍ଟ ଅପଡ଼େଟ୍, ଯେତିକି ବି ଆପଣମାନଙ୍କ ପାଇଁ ସତର୍କତା ଜାରି କରାଯାଇଥିବ, ଆପଣମାନଙ୍କୁ ଗୋଟି ଗୋଟି କରିକି କହିବି। ଆଉ ଯଦି ବି ଆପଣମାନଙ୍କର କିଛି ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର ରହିଯାଉଛି ପାଣିପାଗ ତରଫରୁ, ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ଅପଡ଼େଟ୍ ଦରକାର, ନିହାତି ଭାବରେ ଆଣିବି। ସେ ଚାଷୀ ଭାଇମାନଙ୍କର ହେଉ କିମ୍ବା ଯେଉଁମାନେ ଫାର୍ମର ମାନେ ଅଛନ୍ତି, ଯେଉଁ ଫିସିଆରୀ କାମ ଯେଉଁମାନେ କରୁଛନ୍ତି, ତ ଫିସରମ୍ୟାନ୍ ମାନେ, ତ ସେମାନଙ୍କ ପାଇଁ ହଉ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, କେଉଁଝର ଗଡ଼ରେ ତ 34 ଡିଗ୍ରୀ ସେଲସିୟସ୍ ରହିବ। ମାନେ ଟିକେ ଯାହାହେଲେ ବି ଖରା ପଡ଼ିବ, କିନ୍ତୁ କମ୍ କମ୍ ଟିକେ ଖରା ପଡ଼ିପାରେ। ତାପରେ ବାରିପଦାରେ ଦେଖିପାରୁଥିବେ 37 ଡିଗ୍ରୀ ସେଲସିୟସ୍, ବାଲେଶ୍ୱରରେ 35, ଭଦ୍ରକରେ 36 ଡିଗ୍ରୀ ସେଲସିୟସ୍। ତ ଭାଇମାନେ, ମୁଁ ଯେତିକି ବି ଜିଲ୍ଲା କହୁଛି, ସମସ୍ତେ ଦୟାକରି ଟିକେ ସତର୍କତାର ସହିତ ରହିବେ। ଦେଓଗଡ଼ରେ ଦେଖିପାରୁଥିବେ 38 ଡିଗ୍ରୀ। ସବୁଠାରୁ ହାଇଲାଇଟ୍ରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଖିପାରୁଥିବେ ବରଗଡ଼, ସୁନ୍ଦରଗଡ଼। ତ ଏଇ ଜିଲ୍ଲା ଗୁଡ଼ିକ ହାଇ ଆଲର୍ଟରେ ମଧ୍ୟ ଜାରି କରାଯାଇଛି, ଯାହା ସୂଚନା ରହୁଛି। ଏଇଠି ଦେଖିପାରୁଥିବେ ଏଇ ଜିଲ୍ଲା ଗୁଡ଼ିକ। ଟିକେ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଟିକେ ସତର୍କତାର ସହିତ ରହିବେ। ରାଉରକେଲାରେ 39 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଯାହା ସୂଚନା ରହିଛି। ମାନେ ଦେଖନ୍ତୁ, 11ଟା AM ସୁଦ୍ଧା ଏ ଖରା ହେବ ବୋଲି ଯାହା ସୂଚନା ରହୁଛି। 11ଟା AMରୁ 3ଟା ପର୍ଯ୍ୟନ୍ତ ଖରା ନିହାତି ଭାବରେ ରହିବ, 4ଟା ପର୍ଯ୍ୟନ୍ତ ରହିବ। ହେଲା ତ ଏବେ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ ପାଇଁ କ'ଣ କ'ଣ ସବୁ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ନେକ୍ସଟ ମାନଚିତ୍ର ରହୁଛି ଓଡ଼ିଶା ମାନଚିତ୍ରର, ତ ଏଇଠି ସମସ୍ତେ ଦେଖି ରଖନ୍ତୁ ମାଲକାନଗିରି ଜିଲ୍ଲାକୁ। ତ ଏଇଠି ଆପଣମାନଙ୍କୁ କହିଦେଉଛି, ଏଇଠି ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯେଉଁଟା ଅରେଞ୍ଜ ୱାର୍ଣ୍ଣିଂରେ କରାଯାଇଛି, ସେଇଠି ସ୍ପିଡ଼ ରହିବ 40ରୁ 50 କିମି ବେଗରେ ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି, କିମ୍ବା 60 କିମି ବେଗରେ ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଠି ରେଡ଼୍ ଆପଣମାନେ ଦେଖିବେ ଆଉ ଯେଉଁଠି ଗ୍ରୀନ୍ ଦେଖିବେ, ସେଇଥିରୁ 30ରୁ 40 ରହିବ, କିନ୍ତୁ ଥଣ୍ଡରଷ୍ଟର୍ମ, ଲାଇଟିଂ ମଧ୍ୟ ହେବ। ତେବେ ଚାଲନ୍ତୁ ଜାଣିନେବା। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିପାରେ କିମ୍ବା 60 କିମି ବେଗରେ ପବନ ବହିପାରେ। ତା ସହିତ ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ହେଲା, ଏଇ ଜିଲ୍ଲାକୁ ହାଇ ଆଲର୍ଟରେ ଜାରି କରାଯାଇଛି, ଟିକେ ସତର୍କତାର ସହିତ ରହିବେ। ହେଲା, ମାଲକାନଗିରି ଜିଲ୍ଲା। ତାପରେ ଦେଖନ୍ତୁ, କୋରାପୁଟ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ସେଇ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇସୋଲେଟେଡ଼ ଗଷ୍ଟି ଯେଉଁ ରହିବ, ୱିଣ୍ଡ ସର୍ଫେସ୍ ଯେଉଁ ରହିବ, ତ ପବନ ବୋହିବାର ସମ୍ଭାବନା ରହିଛି ଏବଂ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହିଛି, ବର୍ଷା ମଧ୍ୟ ହୋଇପାରେ। ତାପରେ ଦେଖନ୍ତୁ, ନବରଙ୍ଗପୁରର ମଧ୍ୟ 40ରୁ 50, 50ରୁ 60 କିମି ବେଗରେ ପବନ ବହିବ, ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ବା ଲାଇଟିଂ ହେବାର ସମ୍ଭାବନା ରହିଛି। ତାପରେ ରାୟଗଡ଼ାରେ ଏଇଠି ଆପଣମାନେ ଦେଖିପାରୁଥିବେ, ସେଇଭଳି ଭାବରେ 40ରୁ 50, 50ରୁ 60 କିମି ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଦେଖୁଛନ୍ତି, ଟିକେ ସତର୍କତାର ସହିତ ରହିବେ, କାରଣ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଗଜପତି ଜିଲ୍ଲାକୁ ଦେଖିବା ଯଦି, ଦେଖନ୍ତୁ, ସେଇ 40ରୁ 50 କିମି ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ଅତି ବେଶୀରେ ଯଦି ବୋହିବ, ତାହେଲେ 60 କିମି ବେଗରେ ପବନ ବୋହିବାର ସମ୍ଭାବନା ରହିଛି ଏବଂ ଲାଇଟିଂ ହେବ, ମାନେ ବିଜୁଳି ଘଡ଼ଘଡ଼ି, ତା ସହିତ ଝଡ଼ ମଧ୍ୟ ହୋଇପାରେ। ସେଇଭଳି ଭାବରେ ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ, ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଦେଖି ରଖନ୍ତୁ, ଆପଣମାନଙ୍କର 40ରୁ 50 କିମି ବେଗରେ ପବନ ବୋହିପାରେ, ଅତି ବେଶୀରେ 60 କିମି ବେଗରେ ପବନ ବୋହିପାରେ, ଝଡ଼ ତୋଫାନ ମଧ୍ୟ ହୋଇପାରେ ବୋଲି ଯାହା ହାଇ ଆଲର୍ଟରେ ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ନୂଆପଡ଼ା ଜିଲ୍ଲାକୁ ରହୁଛି 30ରୁ 40 କିମି ବେଗରେ ପବନ ବହିପାରେ, ମାନେ ନର୍ମାଲ ପବନ ବହିବ ଏବଂ ଝଡ଼ ତୋଫାନ ମଧ୍ୟ ହୋଇପାରେ। ତାପରେ ବଲାଙ୍ଗୀରରେ ମଧ୍ୟ ସେଇ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡିରେ ମଧ୍ୟ ସେଇ ସେମ୍ ସିଚୁଏସନ୍ ରହୁଛି। ସୋନପୁରରେ ମଧ୍ୟ ସେଇ ସେମ୍ ସିଚୁଏସନ୍ ରହୁଛି। ବୌଦ୍ଧରେ ମଧ୍ୟ ସେଇ ସେମ୍ ସିଚୁଏସନ୍ ରହୁଛି। ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ସତର୍କତାର ସହିତ ରହିବେ। କନ୍ଧମାଳରେ ମଧ୍ୟ ସେଇ ସେମ୍ ସିଚୁଏସନ୍ ରହୁଛି। ତାପରେ ନୟାଗଡ଼ ଜିଲ୍ଲାରେ ଏଇ ଯେଉଁ ଚିହ୍ନ ଗୁଡ଼ିକ ଦେଖୁଛନ୍ତି, ଏ ହେଉଛି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଝଡ଼ ତୋଫାନ ମଧ୍ୟ ହୋଇପାରେ। ସେଭଳି ଭାବରେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେଇ 30ରୁ 40, ପୁରୀରେ ମଧ୍ୟ ସେଇ 30ରୁ 40, ଜଗତସିଂହପୁରରେ ମଧ୍ୟ ସେଇ 30ରୁ 40 କିମି ବେଗରେ ନର୍ମାଲ ୱେରେ ପବନ ବହିବ, କିନ୍ତୁ ଝଡ଼ ହୋଇପାରେ। ତାପରେ ଦେଖନ୍ତୁ, ଉତ୍ତର ଏବଂ ପଶ୍ଚିମ ଆଡ଼କୁ ଯଦି ଆସିବା, ଦେଖନ୍ତୁ, ଉତ୍ତରରେ ଯଦି ୟେଲୋ ଆଡ଼କୁ ଦେଖିବା, ଦେଖନ୍ତୁ, ୟେଲୋ ଆଲର୍ଟ ଜାରି କରାଯାଇଛି ବାଲେଶ୍ୱର, ଭଦ୍ରକ। ତ ଏଥିରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ସତର୍କତାର ସହିତ ଅବଲମ୍ବନ କରନ୍ତୁ। ତାପରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ହାଇ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ 50ରୁ 60 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଟିକେ ହାଇ ଆଲର୍ଟ ଜାରି କରାଯାଇଛି। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ନିହାତି ଭାବରେ ସତର୍କତାର ସହିତ ରୁହନ୍ତୁ। ତାପରେ ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ଏଇଠି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦେଖିପାରୁଥିବେ, 40ରୁ, ସରି, 30ରୁ 40 କିମି ବେଗରେ ପବନ ବହିବ ଏବଂ ଲାଇଟିଂ ମଧ୍ୟ ହେବାର ସମ୍ଭାବନା ରହିଛି। ତାପରେ ଆଉ ଯେତିକି ଜିଲ୍ଲା ରହିଲା, ଏଇଠି କିଛି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ବରଗଡ଼କୁ ୱାର୍ଣ୍ଣିଂ ଦିଆଯାଏ ନାହିଁ, ଆପଣମାନେ ଆରାମସେ ଚଲାବୁଲା କରିପାରିବେ। ତାପରେ ଝାରସୁଗୁଡ଼ା ମଧ୍ୟ ଦିଆଯାଏ ନାହିଁ, ସମ୍ବଲପୁରରେ ମଧ୍ୟ ଦିଆଯାଏ ନାହିଁ, ଦେଓଗଡ଼ରେ ମଧ୍ୟ ଦିଆଯାଏ ନାହିଁ। କିନ୍ତୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ପଶ୍ଚିମ ଓଡ଼ିଶାର, ତ ଏଠି ଟେମ୍ପରେଚର ଅଧିକ ରହିବାର ସମ୍ଭାବନା ରହିଛି। ଅନୁଗୁଳରେ ମଧ୍ୟ ଟେମ୍ପରେଚର ଅଧିକ ରହିଛି। ତାପରେ ଏଇଠି ମଧ୍ୟ ସେଭଳି ୱାର୍ଣ୍ଣିଂ ଦିଆଯାଏ ନାହିଁ। ହେଲା, ଇଏ ହେଉଛି ଆପଣମାନଙ୍କର ଯେଉଁ ବିଜୁଳି ଘଡ଼ଘଡ଼ି ଝଡ଼ ତୋଫାନର ବର୍ତ୍ତମାନ ରିପୋର୍ଟ ପାଇଗଲେ। ବର୍ତ୍ତମାନ ପାଇଁ ଆମେ ଜାଣିବା କେଉଁ ଜିଲ୍ଲାରେ ପ୍ରକୃତରେ ବର୍ଷା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ପ୍ରଥମେ ଜାଣିନେବା କେଉଁ ଜିଲ୍ଲାରେ ସ୍ୱଳ୍ପ ଧରଣରୁ ବର୍ଷା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ରହିଛି। ପ୍ରଥମେ ଦକ୍ଷିଣ ଆଡ଼କୁ ଯିବା। ଦେଖନ୍ତୁ, ଦକ୍ଷିଣ ଆଡ଼ୁ ଯଦି ଯିବା, ମୁଁ ଆପଣମାନଙ୍କୁ କହିଦେଉଛି, ମାଲକାନଗିରି ଜିଲ୍ଲାରେ ହେଲା, ଆଜିର ଯେଉଁ ରିପୋର୍ଟ ରହୁଛି, ମାଲକାନଗିରି ଜିଲ୍ଲାରେ ଆଜି 40ରୁ 50 କିମି, ସରି, 40ରୁ, ସରି, 26ରୁ 50% ଉପରେ ବର୍ଷା ହୋଇପାରେ। ହେଲା, ତ ଏଇ ଜିଲ୍ଲାକୁ ଆଜି ବର୍ଷା ପାଇଁ ପୁରା ଆଲର୍ଟ କରାଯାଇଛି, ମାନେ ଆଜି ପୁରା ସିଓର ବର୍ଷା ହୋଇପାରେ। କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ, ଟିକେ ସତର୍କତାର ସହିତ ରହିବେ। ତାପରେ ନବରଙ୍ଗପୁର ଜିଲ୍ଲାକୁ ଯଦି ଦେଖିବା, ବର୍ଷା ହୋଇପାରେ, ହେବ ନିହାତି। କଳାହାଣ୍ଡିରେ ମଧ୍ୟ ବର୍ଷା ହେବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତାପରେ ଯଦି ଦେଖିବା, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷା ହେବ, ମାନେ 50% ବର୍ଷା ହୋଇପାରେ। ତାପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ ବର୍ଷା ହେବ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷା ହେବ। ସୋନପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ପାଇଁ। ବୌଦ୍ଧ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। କନ୍ଧମାଳ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ଆଜି ବର୍ଷା ହୋଇପାରେ। ତାପରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ହେଲା, ଟିକେ ସତର୍କତାର ସହିତ ସମସ୍ତେ ରହିବେ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଯେହେତୁ ଖରା ହେଉଛି, ତ ଏଇଠି ନିହାତି ଭାବରେ ସବୁ ବର୍ଷା ହେବ ବୋଲି ଯାହା ସୂଚନା ରହୁଛି। ତାପରେ ଏଇଠି ଦେଖନ୍ତୁ, ଜଗତସିଂହପୁରରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ, ଯାହା ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ସେଇଭଳି ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପ ଧରଣର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ମୟୂରଭଞ୍ଜ ଜିଲ୍ଲାକୁ ଯଦି ଦେଖିବା, ଆଲର୍ଟ ମଧ୍ୟ ଜାରି କରାଯାଇଛି, କିନ୍ତୁ ସ୍ୱଳ୍ପ ଧରଣର, ମାନେ ଝିପଝିପି ମଧ୍ୟ ବର୍ଷା ହୋଇପାରେ। କେଉଁଝର ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ତାପରେ ଏଇଠି କହିଦେଉଛି, ନା, ଏତିକି ରହୁଛି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଝାରସୁଗୁଡ଼ାରେ ୱାର୍ଣ୍ଣିଂ ନାହିଁ, ବର୍ଷା ପାଇଁ କିଛି ୱାର୍ଣ୍ଣିଂ ନାହିଁ। ଝାରସୁଗୁଡ଼ାରେ ବର୍ଷା ହେବନି କି ବରଗଡ଼ ଜିଲ୍ଲାରେ ବର୍ଷା ହେବନି, ସମ୍ବଲପୁର ଜିଲ୍ଲାରେ ବର୍ଷା ହେବନି, ଦେଓଗଡ଼ ଜିଲ୍ଲାରେ। ଦେଖନ୍ତୁ, ଏଇ ଯେଉଁ ଚାରି ପାଞ୍ଚଟି ଜିଲ୍ଲା ଯେଉଁ ରହୁଛି, ଏଇ ଜିଲ୍ଲା ଗୁଡ଼ିକ ସମସ୍ତେ ଭାଇମାନେ ଯେଉଁମାନେ ବି ଦେଖୁଛନ୍ତି, ସତର୍କତାର ସହିତ ରୁହନ୍ତୁ, କାରଣ ଏଇଠି ବର୍ଷା ହେବନି, କିନ୍ତୁ ଟେମ୍ପରେଚର ବଢ଼ିବ, ଲାଇଟିଂ ହେବ, ତା ସହିତ ଘଡ଼ଘଡ଼ି ବା ଝଡ଼ ମଧ୍ୟ ହୋଇପାରେ, କିଛି କହିହେବ ନାହିଁ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ବେସିକାଲି ଯଦି ଦେଖିବା ଟେମ୍ପରେଚର, ହାଇ ଟେମ୍ପରେଚର ରହୁଛି ସମ୍ବଲପୁର, 41 ଡିଗ୍ରୀ ଟେମ୍ପରେଚର ରହୁଛି ଝାରସୁଗୁଡ଼ା, ବରଗଡ଼ ହେଲା। ପଶ୍ଚିମ ଓଡ଼ିଶା ବାଲା ସମସ୍ତେ ନିହାତି ଭାବରେ ମାନେ ନିଜ ନିଜ ସାଙ୍ଗସାଥି, ପରିବାର ବର୍ଗଙ୍କୁ ସେୟାର କରିଦିଅନ୍ତୁ। ମୁଁ ଆପଣମାନଙ୍କୁ କୌଣସି ବି ଭୁଲ ତଥ୍ୟ ଦେଉନାହିଁ, ସବୁବେଳେ ହିଁ ମ୍ୟାପ୍ ଅନୁସାରେ ଆପଣମାନଙ୍କୁ ଦେଖେଇକି ହିଁ କହିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ସତରେ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ଅନୁଗୁଳ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ବର୍ଷା ନାହିଁ, ଯାଜପୁର ଜିଲ୍ଲାରେ ମଧ୍ୟ ବର୍ଷା ନାହିଁ, କଟକ ଜିଲ୍ଲାରେ ମଧ୍ୟ ବର୍ଷା ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ନାହିଁ। ଦେଖନ୍ତୁ, ଇଏ ହେଉଛି 21 ତାରିଖର ରିପୋର୍ଟ। ଆଜିର ସମସ୍ତେ ଏଇ ରିପୋର୍ଟ ଜାଣିଗଲେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଥିଲା। ଆଶା କରୁଛି ଆପଣମାନଙ୍କୁ ପାଣିପାଗରୁ, ମାନେ ପାଣିପାଗ ଖବରରୁ କିଛି ବି ଇମ୍ପୋର୍ଟାଣ୍ଟ ଖବର ମଧ୍ୟ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ହଁ, ଆପଣଙ୍କ ଅଞ୍ଚଳରେ ପାଗ ବର୍ତ୍ତମାନ ପାଇଁ କ'ଣ କେମିତି ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।